ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ନବମ ଅଧ୍ୟାୟ ସର୍ବସମତା ଓ ପ୍ରତିସମତା ଓ ସର୍ବସମତା ବିଷୟରେ ପଢ଼ୁଛୁ। ସେଥିରେ ପୃଷ୍ଠା 182ରେ ଦେଖନ୍ତୁ, ଏଥିରେ ପ୍ରତିସମତା ଜିନିଷ ହିଁ ପଢ଼ୁଛୁ। ପ୍ରତିସମତା ହେଲା, ପ୍ରତିସମତାରେ ଆମେ ଆଇନାରେ ଦେଖିଲେ ଜିନିଷଟାକୁ କେମିତି ଲେଖୁ ବୋଲି ଆମେ ଶିଖୁଛୁ। ତାପରେ ଦେଖନ୍ତୁ, ସେ ଗୋଟେ ନାଁ ଲେଖିଛି, ସେଇଟାକୁ ଆମେ ଆଇନାରେ ଦେଖିଲେ କେମିତି ଲେଖିବା ପଢ଼ିଛି। ହେଲା, କହୁଛି ଆଇନଷ୍ଟାଇନ୍ ଲେଖିଛି, EINSTINE ହେଲା, STINE। ତାହେଲେ ଆଇନାଟାକୁ ମୁଁ କ'ଣ ଏମିତି ରଖିବି ଏଇ ଜାଗାରେ? ହେଲା, ଆଇନାଟା ମୁଁ ଏମିତି ରଖିଲି, ତାହେଲେ ଆଇନା ଏପାଖକୁ କେମିତି ଦେଖାଯିବ ଚିତ୍ରଟା? ହେଲା, INSTINE ଆଉ E ହେଲା, ଆଇନଷ୍ଟାଇନ୍ ଦେଖାଗଲା। ତାପରେ ଆଉ ଗୋଟେ ଚିତ୍ର, ଆଉ ଗୋଟେ ନାଁ କ'ଣ ଦେଇଛି? ଜୋସେଫ, JOSEPH ହେଲା। ଯଦି ଆଇନା ଦେଖିବି ମୁଁ କେମିତି ଦେଖାଯିବ ଲେଖୁଛି। ହେଲା, ତାହେଲେ ଲେଖାଯିବ କ'ଣ? S E ହେଲା। ତାପରେ ଗୋଟେ ନାଁ ଦେଇଛି କ'ଣ? ଶିବ ସୁନ୍ଦର। ହେଲା, ନାଁଟା ଏମିତି ଦେଇଛି, ଆଇନାଟା ମୁଁ ଏମିତି ରଖିବି, ତାହେଲେ କ'ଣ ହେବ? ଚିତ୍ରଟା ଆସିବ ଏସ୍ ପାଇଁ ଏଇଟା I B A ହେଲା, ଶିବ, ଏଇଟା ବିଟା ତଳଟା ମୁଁ ବଡ଼ କଲି ଟିକେ, ହେଲା, ଶିବ। ତାପରେ ଆସିଲା କ'ଣ? S U N D A ହେଲା, ଶିବ ସୁନ୍ଦରଟା ଏମିତି ଲେଖା ହେବ। ତାପରେ ତେନ୍ଦୁଲକର ଦେଇଛି, ହେଲା, TUNDULKAR ହେଲା। ଏଠି ଆମର ଲାଇନ୍ଟା ରହିଲା, ମାନେ ଲାଇନ୍ଟା କହୁଛି, ଏଠି ହେଲେ ଆଇନାଟା ରହିଲା। ଆଇନା ହେଲେ ଡିଟା ଏମିତି ଲେଖିଲି, ଇଟା ଏମିତି ଲେଖିଲି, ହେଲା, NDULKA ଠିକ୍ ଅଛି, ତେନ୍ଦୁଲକର ମୁଁ ଏମିତି ଲେଖିଲି। ହେଲା, ତାପରେ କ'ଣ କହିଛି? ଅଭ୍ୟାସ କାର୍ଯ୍ୟ 9.1ରେ ଏଠି ଆମର ଆସିଗଲା ଅଭ୍ୟାସ କାର୍ଯ୍ୟ 9.1। ହେଲା, ଅଭ୍ୟାସ କାର୍ଯ୍ୟ 9.1ରେ ଚିତ୍ର କିଛି ଦେଇଛି। 1 ନମ୍ବର କର ଚିତ୍ରଟା ମୁଁ କରିଛି। ଏଠି କ'ଣ ଗୋଟେ ଦେଇଛି? ବର୍ଗ ଚିତ୍ର ଆକୃତିର ଗୋଟେ ଚିତ୍ର ଦେଇଛି, ଆଉ ତାର କ'ଣ ସାଇଡ଼ଟା ଟିକେ ମୋଟା କରିଦେଇଛି, ହେଲା, କଳା ରଙ୍ଗରେ। କହୁଛି କ'ଣ? ପ୍ରତିସମ ଅକ୍ଷ ଅଙ୍କନ କରିବା ପାଇଁ ଚେଷ୍ଟା କରିବ, କେଉଁ ଚିତ୍ରର କେତୋଟି ପ୍ରତିସମ ଅକ୍ଷ ଅଛି ତାକୁ ଲେଖିବା ପାଇଁ। ହେଲା, ଆଚ୍ଛା, ଏଇ ଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ସଂଖ୍ୟା ଏଇଠି ମୁଁ ଲେଖିଛି, ପ୍ରତିସମ ଅକ୍ଷ ସଂଖ୍ୟା ହେଲା କେତେ ହେବ ମୋର? ଆଚ୍ଛା, ପ୍ରତିସମ ଅକ୍ଷ ବର୍ଗଚିତ୍ରଟା ମୁଁ କ'ଣ ଅଛି? 4ଟା ହେଲା, 1 2 3 ଆଉ 4। ହେଲା, ତାହେଲେ ଏଇଠି ଗଲା 4ଟା। ଏଇ 4ଟା ଯାକ ଚିତ୍ର କଲେ ସମାନ ଅଙ୍କନ ହେବ। ହେଲା, ତାପରେ ଖରେ କ'ଣ ଦେଇଛି? ଏମିତି ଗୋଟେ ଚିତ୍ର ଦେଇଛି, ଏମିତି ଗୋଟେ ଚିତ୍ର ଦେଇଛି, ଏମିତି ଏମିତି। ତାପରେ କ'ଣ କରୁଛି? ଏଇଗୁଡ଼ାକୁ ଏମିତି କରିକି ମିଶାଇ ଦେଇଛି। ହେଲା, ଆଚ୍ଛା, ଯଦି ମୁଁ ଏମିତି ଏଇଠି ଗୋଟେ ଏମିତି ଲାଇନ୍ ଟାଣିବି ତାହେଲେ ବି ସମାନ ଦେଖାଯାଉଛି, ଏଇଠି ଗୋଟେ ଲାଇନ୍ ଟାଣିବି ତାହେଲେ ବି ସମାନ ଦେଖାଯାଉଛି, ଏଇଠି ଗୋଟେ ଯଦି ଲାଇନ୍ ଟାଣିବି ତାହେଲେ ଏଇଟା ସମାନ ଦେଖାଯାଉଛି, ଆଉ କ'ଣ ଏଇଠି ଯଦି ଗୋଟେ ଲାଇନ୍ ଟାଣିବି ଏ ପାଖରୁ ତାହେଲେ ବି ସମାନ ଦେଖାଯାଉଛି। ତାହେଲେ ଏୟାର ପାଇଁ ବି କେତେ ହେଲା? ପ୍ରତିସମ ଅକ୍ଷ କେତେ ହେଇଗଲା? ଅକ୍ଷ ସଂଖ୍ୟା କେତେ ହେଇଗଲା? ହେଇଗଲା 4। ହେଲା, ତାପରେ ଗରେ କ'ଣ କହୁଛି? ଗୋଟେ ଠିକିରି ଦେଇଛି। ହେଲା, ଠିକିରି ବା ଏଇଟା କ'ଣ କଲି? ରମ୍ବସ୍। ହେଲା, ରମ୍ବସ୍ରେ ଏ ପାଖରୁ ଯେମିତି ହେବ ଏ ପାଖରୁ ସେମିତି ହେବ, କିନ୍ତୁ ଏ ପାଖରୁ କଲେ ସମାନ ହେବନି। ହେଲା, ତାହେଲେ L1 ଆଉ L2, ଏଇ ଦେଖନ୍ତୁ, ଏଇ ଦୁଇଟା ହେଲେ କ'ଣ ଏ ପାଖରୁ ଏ ପାଖଟା ଏମିତି, ଏ ପାଖଟା ସେମିତି, ଏ ପାଖଟା ନେଲେ ଏ ପାଖଟା ଯେମିତି, ଏ ପାଖଟା ସେମିତି। କିନ୍ତୁ ଯଦି ମୁଁ ଏଇଠି ଟାଣିବି, ଏଇଠି ଟାଣିବି ଏଇ ଜାଗାରେ, ହେଲା, ତାହେଲେ କ'ଣ ଏକା ଭଳିଆ ଦେଖାଯାଉଛି କି ନାଇଁ? ଏଇଟା ବାହାରକୁ ରହିଛି, ଏଇଟା ଭିତରକୁ ପଶିକି ରହିଛି। ହେଲା, ସେମିତି ଏ ପାଖକୁ ଟାଣିଲେ ବି କ'ଣ ଏଇଟା ବାହାରକୁ ପଶିକି ରହିଛି, ଏଇଟା ଭିତରକୁ ପଶିକି ରହିଛି। ତେଣୁ ଏଇଟା ତାହେଲେ ୟାର କ'ଣ ରମ୍ବସ୍ରେ ଏଇଠି ପ୍ରତିସମ ଅକ୍ଷ ସଂଖ୍ୟା ଏଠି ପ୍ରତିସମ ଅକ୍ଷ ସଂଖ୍ୟା କେତେ ହେଇଯିବ? ସଂଖ୍ୟା ହେଇଗଲା 2, ହେଲା। ୟାର ଦୁଇଟି କ'ଣ, ଏ ପାଖରୁ ଗୋଟେ, ଏ ପାଖରୁ ଗୋଟେ, ହେଲା। ତାପରେ ଘରେ ଦେଖିବା। ଘରେ ଗୋଟେ କ'ଣ ରୋବୋଟ୍ ଭଳିଆ ତିଆରି କରିଛି ନାଇଁ, ଏମିତି ତିଆରି ହେଇଛି ସେଟା ଜିନିଷଟା। ପ୍ରଥମେ କ'ଣ କରିଛି? ଗୋଟେ ମୁଣ୍ଡ ଅଛି ତାର, ହେଲା। ତାପରେ ଏମିତି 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 ଅଛି, ସରି, ଏମିତି ହେଲା। ତାପରେ ଗୋଟେ ଲମ୍ବା ଏମିତି ଗାର ଯାଇଛି, ହେଲା। ଏଥିରେ ବି କ'ଣ ତାର ବକ୍ସ ଭଳିଆ ଦୁଇଟା ଆଖି ଅଛି। ତାପରେ ପୁଣି ତା ମୁହଁଟା ଏମିତି ଗୋଟେ ଇଏ ଭଳିଆ ଅଛି। ତାପରେ ଏଥିରେ ଏମିତି କରି ଗୋଟେ ହାତ ଅଛି ଏମିତି। ତାପରେ ଏଇ ଦୁଇଟା ମିଶିଯାଇଛି, ହେଲା। ତାପରେ ଏ ପାଖରୁ ତା ଦେହ ବାହାରିଛି, ଏ ପାଖରୁ ତା ଦେହ ବାହାରିଛି, ହେଲା। ଯେଉଁଠି ମିଶିଛି ଟିକେ ତଳକୁ, ଟିକେ ତଳକୁ ଏମିତି ଗୋଟେ ଯାଇଛି, ମଝିରେ ଗୋଟେ ଏମିତି ଯାଇଛି। ତାପରେ ଏମିତି ଯାଇଛି, ହଁ। ଏଠି ଏ ପାଖରୁ ମିଶିଲା, ଏ ପାଖରୁ ମିଶିଲା। ତାପରେ କ'ଣ ହେଇଗଲା? ଏଇଠି ତା ପାଦ ଯାଇଛି ଏମିତି, ଭୂଇଁରେ ମିଶି ଏମିତି ହେଇଛି। ତାପରେ ଏଇଠି ଯାଇକି କ'ଣ ତା ପାଦ ଯାଇକି ଏଇଠି ମିଶିଲା, ପାଦରେ ମିଶିଲା ଏଇଠି, ହେଲା। ତାପରେ ଏଇଠି ଗୋଟେ ଗାର ଟାଣିଛି ଆଉ ଏଇଠି ଗୋଟେ ଗାର ଟାଣିଛି। ତାହେଲେ ଏଇଠି ଗୋଟେ ଗାର ଟାଣିକି ଦେଖିବା କ'ଣ। ଏଠି ଯଦି ଗୋଟେ ଦେଖନ୍ତୁ, ଏଇଠି ଯଦି ଗୋଟେ ମୁଁ ଗାର ଟାଣିଲି ଏମିତି, ତାହେଲେ ଦେଖନ୍ତୁ ଏ ପାଖଟା ଯେମିତି ଦେଖାଯାଉଛି, ଏ ପାଖଟା ସେମିତି ଦେଖାଯାଉଛି। ତାହେଲେ ପ୍ରତିସମ ଅକ୍ଷ ସଂଖ୍ୟା କେତେ ହେଲା? 1। କିନ୍ତୁ ଆଉ କେଉଁ ଜାଗାରେ ମୁଁ ଟାଣିଲେ ସମାନ ଆସିବ ନାହିଁ, ଖାଲି ଏଇ ଯେଉଁ ଗାରଟା ଅଛି ଏଇଟା ହିଁ ଗୋଟେ ହେବ। ତାହେଲେ ଏଇଠି ପ୍ରତିସମ ଅକ୍ଷ ସଂଖ୍ୟା କେତେ ହେଇଯିବ ଆମର? 1, ହେଲା। କେତେ? 1। ଏଇ ଯେଉଁ ଲାଲ ଗାରଟା ଟାଣିଛି ନା ଏଇ ମଝିରେ, ହେଲା, ଏଇଟା ହିଁ ତା ପାଇଁ ପ୍ରତିସମ ଅକ୍ଷ ହେବ ଏଇଟା, ହେଲା। ଏଇଠୁ ଯଦି ମୁଁ ଗାର ଟାଣି ତାହେଲେ ଦୁଇଟା ପାଖ ଚିତ୍ରଟା ସମାନ ଦେଖାଯିବ। ତାପରେ ଗୋଟେ ଷଡ଼ଭୁଜ ଦେଇଛି। ମୋ ଷଡ଼ଭୁଜରେ ଆମେ ଜାଣିଛୁ କ'ଣ ପ୍ରତିସମ ଅକ୍ଷ ହୁଏ ଏଇଟା, କିନ୍ତୁ ଷଡ଼ଭୁଜରେ କେତୋଟି ପ୍ରତିସମ ଅକ୍ଷ ଅଛି ସେଇଟା ଆମେ ଜାଣିବା ପାଇଁ ଏବେ ଗାରଟା ଗୋଟେ ଟାଣିବା, ହେଲା। ଲାଲ ଗାର ଗୋଟେ ତ ଆମେ ଦେଖିଥିଲେ, ସେମିତି ଏ ପାଖରୁ ଦୁଇଟା ହେଇପାରିବ, ଏ ପାଖରୁ ତିନିଟା ହେଇପାରିବ। ପୁଣି ଯଦି ଏ ପାଖରୁ ଏ ମଝିରୁ ଏମିତି ଟାଣେ ତାହେଲେ ଏଇଟା ବି ସମାନ ଦେଖାଯାଉଛି। ସେମିତି ଏ ପାଖରୁ ଯଦି ମୁଁ ଟାଣିବି ଏଠି ବି ଏ ପାଖଟା ଏ ପାଖଟା ସମାନ ଦେଖାଯିବ, ଆଉ ଏ ପାଖରୁ ଯଦି ମୁଁ ଟାଣିବି ତାହେଲେ ସମାନ ଦେଖାଯିବ। ତାହେଲେ କେତୋଟି ହେଲା? ଗୋଟେ ହେଲା 1, 2, 3, 4, 5 ଆଉ 6। ତାପରେ ଏଇଟା ତ ଏଇଟା ହିଁ ତାହେଲେ କ'ଣ ଷଡ଼ଭୁଜ ହେଲା। ଏଇଟା କ'ଣ ଷଡ଼ଭୁଜ କୁହାଯାଏ ନା? ଷଡ଼ଭୁଜ କ'ଣ ପାଇଁ? ତାର 6ଟା ବାହୁ ଅଛି, ହେଲା। ଷଡ଼ଭୁଜ ପାଇଁ କେତେ ପ୍ରତିସମ ଅକ୍ଷ ସଂଖ୍ୟା କେତେ ହେଇଗଲା? 6, ହେଲା। ଷଡ଼ଭୁଜ ପାଇଁ ପ୍ରତିସମ ଅକ୍ଷ ସଂଖ୍ୟା ହେଇଗଲା 6, ହେଲା। ଏଇଟା ହେଲା ସୁଷମ ଷଡ଼ଭୁଜ, ସୁଷମ ହେଲା। ତାର ସୁଷମ ଷଡ଼ଭୁଜ କ'ଣ? ତାର ଚାର ସବୁ ବାହୁ ଗୁଡ଼ା ସମାନ ଥିବ। ଏଇଟା ହେଲା ରମ୍ବସ୍, ହେଲା। ସୁଷମ ଷଡ଼ଭୁଜ ପାଇଁ କ'ଣ ପ୍ରତିସମ ଅକ୍ଷ ସଂଖ୍ୟା ହେଲା 6। ତାପରେ ଗୋଟେ ଆଉ ଏଇ ଏବେ ଏଇ ସବୁଠୁ ମେନ୍ ଜିନିଷଟା ହେଲା, ସବୁବେଳେ ମନେ ରଖିବା କ'ଣ। ଆଚ୍ଛା, କ'ଣ ଏଇଟା? ବୃତ୍ତ। ଆଚ୍ଛା, ବୃତ୍ତ ପାଇଁ ଆମେ ୟା ପୂର୍ବରୁ ପଢ଼ିଛୁ କ'ଣ ବୃତ୍ତ। ଆଚ୍ଛା, ବୃତ୍ତର ଯେଉଁ କେନ୍ଦ୍ରବିନ୍ଦୁ ଦେଇକି ଯେଉଁ ଜ୍ୟାଟା ସବୁଠୁ ବଡ଼ ଜ୍ୟାଟା ଯାଏ ତାକୁ କ'ଣ କହୁଥିଲୁ ଆମେ? ବ୍ୟାସ। ବ୍ୟାସ କହୁନି, ହେଲା। ବ୍ୟାସର କ'ଣ କରେ? ତାକୁ ସବୁବେଳେ ସମାନ ଦୁଇ ଭାଗରେ ଭାଗ କରେ। ଆମେ ବ୍ୟାସ କେଉଁ ସାଇଡ଼ରୁ ବି ମାନେ କେଉଁ ପାଖରୁ ବି ଅଙ୍କନ କରିପାରିବା, ହେଲା। କେତେଟା ବ୍ୟାସ ହେଇପାରିବ? ଅସଂଖ୍ୟ ବ୍ୟାସ ହେଇପାରିବ। ମୁଁ କେଉଁ ପାଖରୁ ବି ବ୍ୟାସ ଯେତେ ପାରିବି ସେତେ ଅଙ୍କନ କରିପାରିବି। ସବୁଥିରେ ମୁଁ ଦେଖିଲି କ'ଣ, ମୁଁ ଯେତେଟା ବି ବ୍ୟାସ ଅଙ୍କନ କରୁଛି ସେ ତାକୁ ଦୁଇ ଭାଗ ସମାନ ଦୁଇ ଭାଗରେ ଭାଗ କରିଚାଲିଛି। ତାହେଲେ ମୁଁ କେତେଟା ବ୍ୟାସ ଅଙ୍କନ କରିପାରିବି? ଅସଂଖ୍ୟ। ତାହେଲେ ଏଇ ବ୍ୟାସଟା ହିଁ ଆମ ପାଇଁ କ'ଣ ହେଲା? ବୃତ୍ତ ପାଇଁ କ'ଣ? ବୃତ୍ତ ପାଇଁ ବ୍ୟାସଟା ହିଁ ହେଲା କ'ଣ? ପ୍ରତିସମ ଅକ୍ଷ, ହେଲା। କାହିଁକି ସମାନ ଦୁଇ ଭାଗରେ ଭାଗ କରିବାର ଅଛି ତାକୁ, ହେଲା। ତାହେଲେ ବ୍ୟାସ ସଂଖ୍ୟା ଯାହା ପ୍ରତିସମ ଅକ୍ଷ ସଂଖ୍ୟା ତାହା। ତାହେଲେ କ'ଣ ହୁଏ ସେଟା? ଅସଂଖ୍ୟ, ହେଲା। ଅସଂଖ୍ୟ ମାନେ ଯେତେଟା ଚାହିଁବା ଆମେ ସେତେଟା ନେଇପାରିବା, ହେଲା। ଆମେ କ'ଣ ଗୋଟେ ବୃତ୍ତର ଅସଂଖ୍ୟ ପ୍ରତିସମ ଅକ୍ଷ ଥାଏ। କାହିଁକି? ତାର ବ୍ୟାସ ସଂଖ୍ୟା ଯାହା, ଅସଂଖ୍ୟ ପ୍ରତିସମ ଅକ୍ଷ ସଂଖ୍ୟା ବି ତାହା। କ'ଣ ପାଇଁ? କାହିଁକି ନା ବ୍ୟାସଟା ବି ଗୋଟେ ବୃତ୍ତକୁ ସମାନ ଦୁଇ ଭାଗରେ ଭାଗ କରେ, ହେଲା। ତାପରେ ଗୋଟେ ଚିତ୍ର ଆସିଛି 6ରେ। ଚିତ୍ରଟା ଏମିତି ଅଛି, ପୁଣି ଏମିତି ଅଛି। ଆଚ୍ଛା, ଏମିତି କିଛି ଜିନିଷ ଅଛି କି ଯେଉଁଟାକୁ ସମାନ ଦୁଇ ଭାଗରେ ଭାଗ କଲେ, ଏଠି ଯଦି ମୁଁ ଲାଇନ୍ଟା ଟାଣିବି, ତାହେଲେ ଏଇଟା ତ ତଳ ଆଡ଼େ ଅଛି, ଏଇଟା ଉପର ଆଡ଼େ ଅଛି, ତାହେଲେ ସମାନ ହେବ ନାହିଁ, ହେଲା। ଏ ପାଖରୁ ତ ବିଲକୁଲ ବି ହେବ ନାହିଁ, କାହିଁ ସେଟା ଡାହାଣ ସେ ପାଖକୁ ଅଛି, ଏ ପାଖକୁ ଅଛି, ହେଲା। ତାହେଲେ କ'ଣ ଏଠି ପ୍ରତିସମ ଅକ୍ଷ ସଂଖ୍ୟା କେତେ ହେଇଗଲା? ପ୍ରତିସମ ଅକ୍ଷ ସଂଖ୍ୟା କେତେ? 0। ଆଚ୍ଛା, ଆମେ କ'ଣ ଜାଣିଛୁ? ଯେତେବେଳେ ପ୍ରତିସମ ସଂଖ୍ୟା ଅକ୍ଷ ବାହାରିବ, ତାହେଲେ ସେଟା ପ୍ରତିସମ ହେଲା। ତାହେଲେ ଏଇଟା ଟିକ୍ ମାରିଛି ମାନେ କ'ଣ? ପ୍ରତିସମ, ପ୍ରତିସମ, ପ୍ରତିସମ। କ'ଣ ପାଇଁ? ସବୁଗୁଡ଼ା ପାଇଁ ଅକ୍ଷର ସଂଖ୍ୟା ବାହାରିଛି 0ରୁ ବେଶୀ, ହେଲା, 1 କିମ୍ବା 1ଠୁ ଅଧିକ, ହେଲା। ଯାହାର ପ୍ରତିସମ ଅକ୍ଷ ସଂଖ୍ୟା ବାହାରିବ ମାନେ ସେ ପ୍ରତିସମ ହେବ, ହେଲା। କିନ୍ତୁ ଦେଖନ୍ତୁ, ଏଇଠି ପ୍ରତିସମ ଅକ୍ଷ ସଂଖ୍ୟା କେତେ ହେଲା? 0। ତାହେଲେ ଏଇଟା ପ୍ରତିସମ ନୁହଁ, ହେଲା। ଚ ଛ ଜ, ଜରେ ବି ସେମିତି ଗୋଟେ ସ୍ୱସ୍ତିକ ଚିହ୍ନ ଦେଇଛି, ହେଲା। ହେଲା, ତ ସ୍ୱସ୍ତିକ ଚିହ୍ନଟା ଦେଇଛି, ହେଲା। ସ୍ୱସ୍ତିକ ଚିହ୍ନଟା ଦେଇକି ସେ କହୁଛି କେତେଟା ପ୍ରତିସମ ଅକ୍ଷ ହେଇପାରିବ, ହେଲା। ଯଦି ମୁଁ ଏ ପାଖରୁ କାଟିବି ତାହେଲେ ବି ଅଲଗା ଦେଖାଯାଉଛି, ଏ ପାଖରୁ କାଟିଲି ତାହେଲେ ବି ଅଲଗା ଦେଖାଯାଉଛି। କ'ଣ ପାଇଁ? ଏଇଟା ଏ ପାଖକୁ ବାହାରିକି ଆସୁଛି ଆଉ ଏ ପାଖକୁ ଏଇଟା ବାହାରିକି ଆସିନି, ହେଲା। ତାହେଲେ ଏଠି କ'ଣ ପ୍ରତିସମ ଅକ୍ଷ ସଂଖ୍ୟା ହେଇଯିବ କେତେ? ସଂଖ୍ୟା କେତେ ଗଲା? 0, ହେଲା। ତାହେଲେ ଏଇଟା ବି ପ୍ରତିସମ ଚିତ୍ର ନୁହେଁ, ହେଲା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। ୟା ପରେ ଯେଉଁ ଆମ 2 ନମ୍ବର ପ୍ରଶ୍ନରୁ ଆମେ ନେକ୍ସଟ କ୍ଲାସ୍ରେ ୟାକୁ କରିବା, ହେଲା। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।